ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ଅନ୍ତର୍ଗତ ପାଇକରାପୁର ଗ୍ରାମରେ ସାବିତ୍ରୀ ରଣାଙ୍କ ଘରବାରି ଉପରେ ପାଚେରୀ ନିର୍ମାଣ ଥିଲା। ସେହି ପାଚେରୀ ଏବଂ ଗଛପତ୍ରକୁ ପାଇକରାପୁର ଗ୍ରାମର ଜଗବନ୍ଧୁ ମଲ୍ଲିକ ଏବଂ ବଳିଆ ମଲ୍ଲିକ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଧରି ଗତକାଲି ରାତିରେ ସାବିତ୍ରୀଙ୍କ ଘର ପାଚେରୀ ଭାଙ୍ଗି ଗଛପତ୍ର କାଟି ସାବିତ୍ରୀଙ୍କ ଘରକୁ ତାଲା ପକାଇଥିଲେ ଏବଂ ସାବିତ୍ରୀଙ୍କ ପରିବାରକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ସେହି ସମୟରେ ସାବିତ୍ରୀ ପରିବାର ଲୋକେ ଭୟ ଭିତରେ ଘର ଭିତରେ ରହି ଗ୍ରାମବାସୀ ଏବଂ ପୋଲିସକୁ ଫୋନ କରିଥିଲେ। ତେବେ ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଚାବି ଭାଙ୍ଗି ସାବିତ୍ରୀଙ୍କ ପରିବାରକୁ ଉଦ୍ଧାର କରିଥିଲେ। ପାଚେରୀ ଭାଙ୍ଗିଥିବା ଯୁବକଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ଏହାର ତଦନ୍ତ ଆରମ୍ଭ କରିଛି।
ଆସି 2ଟା ରାତି ଖଣ୍ଡ ହବ, ଆସିକି ଆମ ବାଉଣ୍ଡ୍ରି ଭାଙ୍ଗି ଗଛ ଫଛ ହାଣି ହୁଣା ପକେଇଲେ। ତାପରେ ଆସିକି ଆମେ ଯେମିତି ବାହାରେ ଦେଖିଲୁ ଯେ ମନ କଲା ବେଳକୁ ସବୁ ଆମକୁ ଇଏ ମାରିବୁ ପିଟିବୁ କହିଲେ। ଆଉ ସେ CCTV ଭାଙ୍ଗି ଭୁଙ୍ଗା ପକେଇଛନ୍ତି। ଏସବୁ ହଇରାଣ କରିଛନ୍ତି ଆମକୁ।
କିଏ ଏଭଳି ସବୁ କରିଛି?
ସେଇ ଜଗା ମଳିକ।
ତା ଘର?
ଭାଇ, ଏ ପାଇକରାପୁର।
ଆକୁ ନେଇ ପୋଲିସରେ ଅଭିଯୋଗ କରିଛନ୍ତି?
ହଁ।
ପୋଲିସ କ'ଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ କ'ଣ, ଆସିଲେନି ତ। 2 ଘଣ୍ଟା ପରେ ଫୋନ୍ କଲୁ, ଆସିଲେନି। ତାପରେ ଏ ରାତି ପାଇଲା ବେଳକୁ ଆସିଲେ ଆଉ।
ଆସିଲା ପରେ କ'ଣ ହେଲା?
ଆଉ ସେ ତାଙ୍କ ନେଇକି ଯାଇଛନ୍ତି ଡାକିକି ଆଉ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆଉ କ'ଣ ଜାଣିଛୁ, ଯେମିତି ସୁବିଧା ହେବ ସେମିତି କରିବେ ଆଉ।
ମୁଁ ଆମ ଭଉଣୀ ଫୋନ୍ କଲେ ରାତି 4ଟା ଭଳିଆ, 4ଟା ଟାଇମ୍ରେ। କହିଲେ, "ଭାଇ, ଶୀଘ୍ର ଟିକେ ଆସ, ଆଉ ଆମର ଏଠି ଗଣ୍ଡଗୋଳ କରୁଛନ୍ତି ଆମର ସେ ହରିଜନ ସାହିରୁ, ତା ନାଁ ହେଲା ଜଗା ମଲ୍ଲିକ, ଆଉ ଆସିକି ଏଠି ଇଏ କରୁଛି, ବାଡ଼ି ପାଚେରୀ ଫାଚେରୀ ସବୁ ଭାଙ୍ଗୁଛି।" ସେଠୁ ଆମେ ଆସିନୁ, ମୁଁ ଆସିନି, ମୋ ଭାଇ ଜଣେ ଆସିଲା, ଆଉ ଆମ ଗାଁରୁ ଆଉ 2 ଜଣ ଆସିଲେ। ଆସିଲା ପରେ ଦେଖିଲୁ ଯେ ଲୋକ 300 ପନ୍ଦର କି 200, 200 300 ଲୋକ ଜବରଦସ୍ତ ବାଡ଼େଇକି ସେ ପାଚେରୀରେ ଆଉ ଭାଙ୍ଗୁଛନ୍ତି। ଆଉ ଆମେ ଏଠି ଆଉ କଥା କହିବାକୁ ଚାହୁଁଛେ। କହିଲେ ସେ ଟୋକା କଥା ହିଁ କହିଲା, ସେ ଜଗୁ ମଲ୍ଲିକ କହିଲା, ଯିଏ ଶଳା ଏଠି ଆସିବ କଥା କହିବ ତାକୁ ଠିଆ ହାଣିବି। ଆଉ ଦେଖିନୁ ଏତେ ଯେଉଁ କଚୁରୀ ତାଙ୍କ ଟାଙ୍ଗିଆ ଫର୍ସା ସବୁ ଦେଖିନି। ଆମେ ସେଠୁ କିଛି ନ କହି ଆମେ ଡାଇରେକ୍ଟ ଆଜ୍ଞା ଥାନା ଆଶ୍ରା ନେଲୁ। ଥାନା ଆଶ୍ରା ଯାହା କରିବେ ଆଉ।
ତାଙ୍କର କ'ଣ କ୍ଷତି କରିଛନ୍ତି ସେ ଯୋଉ?
ଆମର ଗଛ ଥିଲା, ଫୁଲ ଗଛ ଥିଲା, ବଡ଼ ବଡ଼ ଇଏ ଗଛ ଥିଲା, ଗଛ ସବୁ ହାଣି ଦେଇଛନ୍ତି। ଆଉ ଗଛ ସବୁ ଭାଙ୍ଗି ଦେଇଛନ୍ତି, ପାଚେରୀ ବାଡ଼େଇକି ଭାଙ୍ଗି ଦେଇଛନ୍ତି। ଆଉ ଗୋଟେ ବାର ଆମର ଆଜ୍ଞା ଥିଲା, ଯେଉଁ ବାରଟା ଆମର ମେନ୍ ବାର, ସେ ବାରର ଖୋବାଡ଼ ଦେଇ ତାଙ୍କର ଗୋଟେ ବାର ଜବରଦସ୍ତ ସେ ପକେଇଛନ୍ତି ରାତିରେ ଆଜ୍ଞା। ସେଠୁ ଆମକୁ ଦେଖିଲା ବେଳକୁ ମୋ ଦେହର ତାଲା ପଡ଼ିଛି, ତା ଭିତରେ ସବୁ ପଶିଛନ୍ତି। ସେଠୁ ଥାନାକୁ ଫୋନ୍ କଲୁ। ଥାନା ବାଲା ଆସିଲା ପରେ ଥାନା ମାରଫତରେ ଆମେ ସେ ଚାବି ସବୁ ଭଙ୍ଗାଗଲା। ସେ ବାହାରିଲା ପରେ ଆଉ 2 ଜଣଙ୍କୁ ମୋ ସେ ଭଣଜାକୁ ନେଇଯାଇଛନ୍ତି, ଆଉ ତାଙ୍କ ଲୋକଙ୍କୁ ନେଇକି ଯାଇଛନ୍ତି।
ଯେ ଆପଣ ତ ଅଭିଯୋଗକାରୀ, ଆପଣ ଭଣଜା ଘର, ତେଣୁ କାହିଁକି ତ ପୋଲିସ ଅଟକ ରଖିଛି ତାଙ୍କୁ?
ସେ ଅଭିଯୋଗ ଲୋକକୁ ପୋଲିସ କ'ଣ ପାଇଁ ଅଟକାଇ ରଖିଛି?
କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ମୁଁ ଚାହୁଁଛି ଆମର ନିୟମ ଠିକ୍ ସୁରକ୍ଷିତ ରହୁ।
ସନ୍ତୋଷ ରଣା ଗୋଟେ ଜମି ଆଜିକି ରହିଲାଣି 20 ବର୍ଷ, 25 ବର୍ଷ ରହିଲାଣି। ରହିଲା ପରେ ଘର ବାରି କରି ରହିଛି। ତା ପଛରେ ହେଉଛି ଜଗା ମଲ୍ଲିକ। ଜଗା ମଲ୍ଲିକ ଜମି ଅଛି। ଜଗା ଜମି ଅଛି ଯେ ରାତିରେ ଅସାମାଜିକ ପିଲା ସବୁ ଆଣି ଘର ତାଲା ପକାଇ ଦେଇଛି। ତା ଘର ବାହାର କରୁ ତାଲା ପକାଇ ଦେଇକି ଆଉ ସେ ବାଉଣ୍ଡ୍ରି ଭାଙ୍ଗି ଗଛ 30ଟା ଖଣ୍ଡ କାଟି ଦେଇଛି।
କାହାର କାଟି ଦେଇଛନ୍ତି?
ସନ୍ତୋଷ ରଣାର। ସନ୍ତୋଷ ରଣା କାଟି ଦେଇଛି। ଗଛ ଫଛ କାଟିକି ରାସ୍ତା ଗୋଟେ ତିଆରି କରିଦେଇଛି, ତା ଜାଗା ନେବ ବୋଲି ତିଆରି କରିଦେଇଛି। ଆଉ ଇଏ ବାହାର ଥାଇକି ଘରେ ପାଟି କଲା, ତାଙ୍କୁ ସବୁ ଭୁଜାଲ ତରୁଆଲ ସବୁ ଦେଖେଇ ଆଉ ଧମକ ଦେଲେ। ବାହାର ତାଲା ପକାଇ ସେ ଭିତରେ ରହିଲା, ବାହାର କରିପାରିଲେ ନାହିଁ। ଆଉ ଯେଉଁ ଅଭିଯୋଗ ଯାଇଥିଲା ଦେବା ପାଇଁ ଦେବାକୁ।
କେମିତି କ'ଣ ଘରୁ ବାହାରିଲେ ପୁଣି?
ପୁଲିସ ବାଲା ଆସିକି ନା ପହଞ୍ଚିଲେ। ସକାଳୁ ପହଞ୍ଚିଲା ପରେ ପୁଲିସ ବାଲା ଠିଆ ହେବା ପରେ ଚାବି ଭଙ୍ଗା ହେଲା। ଚାବି ଘରୁ ସନ୍ତୋଷ ରଣା ବାହାରିଲା ପଦାକୁ। ତାପରେ ଯାଇଥିଲେ ଏଫଆଇଆର ଦେବା ପାଇଁ। ଏଫଆଇଆରରେ ସେଇ ଯେଉଁ ତାଙ୍କ ଅଭିଯୋଗ ବି ରହିଛି ଥାନାରେ ଅଟକ ହେଇଛି।
କ'ଣ ଉଭୟ ପକ୍ଷକୁ କି ଅଟକ ରଖିଛନ୍ତି?
ଉଭୟ ଅଟକ ରଖିଛି।
ସେ ସନ୍ତୋଷ ରଣା ରାତି 4ଟା ବେଳେ ମୋତେ କଲ୍ କଲା। କଲ୍ କରିକି କ'ଣ ଆସିଛନ୍ତି ଲୋକ କ'ଣ ଏମିତି କହିଲା। ମୁଁ ଭାବିନି ଘରେ କ'ଣ କିଛି ଅସୁବିଧା ହେଇଛି, ସେଥିପାଇଁ ଆସିନି। ଆସିକି ମୁଁ ପହଞ୍ଚିଲା ଭିତରେ ପାଖାପାଖି 150 200 ଖଣ୍ଡେ ଲୋକ ସବୁ ଅଛନ୍ତି। ଆଉ ସେ ସବୁ ଏ ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ବଡ଼ ବଡ଼ ହାମାର ଫାମାରରେ ବାଡ଼େଇକି ଭାଙ୍ଗୁଛନ୍ତି। ତାପରେ କତା ଫାର୍ସା ଫାର୍ସା ସବୁ ବିଭିନ୍ନ ପ୍ରକାର ସବୁ ମାରଣାସ୍ତ୍ର ଧରିଛନ୍ତି। ତାପରେ ସବୁ ଲାଙ୍ଗୁଏଜ୍ ଖରାପ କରିକି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ତାପରେ ମୁଁ ଆସିକି ପହଞ୍ଚିନି, ସେ ପିଲାଟିକି ପଚାରିନି, ସେ ଆମ ଗାଁ ପିଲା ଜଗା, ତାକୁ ପଚାରିନି, ଆରେ ଜଗା? ସେ ମୋତେ କହିଲା ହଁ। ତାପରେ ମୁଁ ଛିଡ଼ା ହେଇଛି। ତାପରେ ସେ କହିଲା, ଏଠି ପକା ଡଷ୍ଟ ପକା, ଆଉ ଯିଏ କଥା କହିବ ତାକୁ ହାଣିକି ସଫା କରିଦିଅ। ଆଉ ଆମର କ'ଣ ଅଛି ଦେଖିନୁ, 250 300 ଲୋକ, ଆମେ 4ଟା ବେଳେ ରାତି ଭିତରେ ମୁଁ ଏକାଟିଆ ବାଧ୍ୟ ହେଇକି ମୁଁ ଆସିଥିଲି, ମୋ ସାଙ୍ଗରେ ସେ ତାଙ୍କ
କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା ଏସବୁ କରିବାର?
ସେ କ'ଣ ଉଦ୍ଦେଶ୍ୟ ଥିଲା, କାହିଁକି କଲେ ଏବଂ ଯେଉଁ କହିଲେ ସନ୍ତୋଷ ରଣା, ସେ କ'ଣ ହବ?
ସନ୍ତୋଷ ରଣା ଏଇ ତାଙ୍କ ଘର ଏଇଟା ଆଉ।
ସେ କ'ଣ ଉଦ୍ଦେଶ୍ୟ ଥିଲା, କାହିଁକି କଲେ ଏଭଳି କଲେ?
ମାନେ ଉଦ୍ଦେଶ୍ୟ ଆମେ ତ ଯାହା ଜାଣୁଛୁ, ତାଙ୍କର ଜାଗାଟା ଏଇଠି ସାଇଡ଼୍ରେ ତାର ଅଛି।
ଅର୍ଗସଟା ଉଠଉନ।
ସେ ରାସ୍ତା ନେବା ପାଇଁ ସେ ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ଭାଙ୍ଗିକି ସବୁ ଡଷ୍ଟ ଫଷ୍ଟ ପକେଇଛି ଆଉ।
ତେଣୁ ଏହାକୁ ନେଇ
ସବୁ ଭାଙ୍ଗିଛନ୍ତି?
ଗଛ ଗୁଡ଼ାକ ଥିଲା ପାଖାପାଖି 40-50ଟା ଗଛ, ଫୁଲ ଗଛ, ଭଲ ମନ୍ଦ ଗଛ, ତାକୁ ଭାଙ୍ଗିଛନ୍ତି। ବାଉଣ୍ଡରୀ ୱାଲ୍ ଭାଙ୍ଗିଛନ୍ତି। ତାପରେ ଘରର CCTV ଲାଗିଥିଲା, ତା ସବୁ ତାର ଫାର କାଟି ଦେଇଛନ୍ତି।
ପୋଲିସ ଅଭିଯୋଗ କରିଛନ୍ତି?
ପୋଲିସରେ ଅଭିଯୋଗ କରାହେଇଛି।
ଅଭିଯୋଗ ପରେ ପୋଲିସ
ପୋଲିସ ଆସିଥିଲେ, ଆସିକି ସେ ତାକୁ ନେଇଛନ୍ତି, ଆରେଷ୍ଟ କରି ନେଇଛନ୍ତି। ଆଉ କିଛି ମାରଣାସ୍ତ୍ର ବି ନେଇଛନ୍ତି।
କ'ଣ ମାରଣାସ୍ତ୍ର ଥିଲା?
ମାରଣାସ୍ତ୍ର ମୁଁ ତ ଦେଖିଛି ପାଖାପାଖି 60-70 ଜଣ ଖଣ୍ଡେ ସବୁ ଧରିଥିଲେ, ସବୁ କତା ଫାର୍ସା ସବୁ। ଆମେ ସବୁ ତ ଜାଣିନୁ ମାରଣାସ୍ତ୍ର, କତା ଫାର୍ସା ସବୁ ଧରିଥିଲେ। ଆଉ
କ'ଣ ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ ଗ୍ରାମବାସୀ ହିସାବରେ?
ଗ୍ରାମ ଭିତରେ ଯାହା
ମାନେ ଆପଣ ଜଣେ ଗ୍ରାମବାସୀ ହିସାବରେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନ୍ୟାୟ ଦରକାର। ଆଉ
ଆଜ୍ଞା, ମୋ ମାଆଙ୍କ ନାଁରେ ମୋ ଘରକୁ ଲାଗିଥିବା ଗୋଟେ ଜାଗା, ତାକୁ ଗତକାଲି ରାତିରେ ପାଇକରାପୁର ଜଗା ମଳିକ ଏବଂ ତାର ସାନ ଭାଇ ବଳରାମ ମଲ୍ଲିକ ଏବଂ ତା ସହିତ 100ରୁ ଉର୍ଦ୍ଧ୍ୱ ଲୋକ ଆଣି କାଲି ମୋ ରାତିରେ ମୋ ବାଡ଼ି ଭିତରେ ପଶି ମୋ ଘର ଦୁଆର ମୁହଁରେ ତାଲା ପକାଇଦେଲେ, ମୋ ଘରେ ଲାଗିଥିବା CCTV କ୍ୟାମେରାକୁ କାଟିଦେଲେ ଏବଂ ମୋର ବାଉଣ୍ଡ୍ରିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ତାକୁ ଏକ ରାସ୍ତା ନିର୍ମାଣ କରିଛନ୍ତି।
କ'ଣ ଉଦ୍ଦେଶ୍ୟ ନେଇ ଭାବୁଛନ୍ତି?
ତାର ଆଜ୍ଞା ମୋ ଜାଗାର ପଛପଟକୁ ତାର ଜାଗା ଅଛି, ସେ ଜାଗାକୁ ରାସ୍ତା ନାହିଁ, ତେଣୁକରି ଜୋର ଜବରଦସ୍ତି ମୋରି ବାଡ଼କୁ ଭାଙ୍ଗି ମୁଁ ଆଣିଥିବା ରାସ୍ତାରେ ଚଳାଚଳ କରିବ ବୋଲି ତାର ଉଦ୍ଦେଶ୍ୟ।
ୟାକୁ ନେଇ କ'ଣ ଅଭିଯୋଗ କଲେ, କେମିତି
କାଲି ଆଜ୍ଞା ରାତିରେ ଯେତେବେଳେ ସେମାନେ ଭଙ୍ଗାରୁଜା କଲେ, ଆମେ ତ କବାଟ ଖୋଲି ଦେଖିଲା ବେଳକୁ ତାଲା ପଡ଼ି, ତାଙ୍କୁ ଆମେ ଅବରୋଧ କରିବାରୁ ସେ ଦୁନିଆ ମାରଣାସ୍ତ୍ର ଦେଖେଇ ଆମକୁ ଭୟଭୀତ କଲେ, ଯାହାଫଳରେ ଆମେ ଘରୁ ବାହାରି ପାରିଲୁନୁ। ଆଉ ଗାଁ ଲୋକଙ୍କୁ ମୁଁ ଫୋନ୍ ଦ୍ୱାରା ଯୋଗାଯୋଗ କରି ଡାକିଲାଠୁ ସେମାନେ ଆସିଲେ। ସେମାନେ ଆଜ୍ଞା ଏତେ ଲୋକ ଦେଖି ଭୟଭୀତ ଅବସ୍ଥାରେ ସେମାନେ ପଳେଇଗଲେ।
କେମିତି ଘରୁ ବାହାରିଲେ ପୁଣି?
ତାର ପୋଲିସ କି ଆମେ
ଆପଣ ଘରୁ କେମିତି ବାହାରିଲେ? ଘରେ ତାଲା ପକେଇଥିଲେ?
ଆଜ୍ଞା, ପୋଲିସ ଆସିକି ତାଲା ଭାଙ୍ଗି ଆମକୁ ବାହାର କଲେ।
ତାକୁ ନେଇ ପୋଲିସରେ ଅଭିଯୋଗ କରିଛନ୍ତି ବର୍ତ୍ତମାନ କ'ଣ?
ଅଭିଯୋଗ କରିଛନ୍ତି ନା।
ଅଭିଯୋଗ କଲା ପରେ କ'ଣ ହେଇଛି ବର୍ତ୍ତମାନ?
ଅଭିଯୋଗ କଲା ପରେ ପୋଲିସ ଆଉ ଆସିଥିଲେ, ସେ ତାଙ୍କର ପୁଅ ଜଗବନ୍ଧୁ ମଲ୍ଲିକ ସାଙ୍ଗରେ ନେଇକି ଯାଇଛନ୍ତି ଏବଂ ମୋର ସାନ ଭାଇ, ମୋ ମାଉସୀ ପୁଅ ଘରେ ଥିଲା ସାନ ଭାଇ, ତାକୁ ମଧ୍ୟ ସାଙ୍ଗରେ ନେଇ ଯାଇଛନ୍ତି।
କ'ଣ ଭାବୁଛନ୍ତି ଯେଉଁ ଆପଣଙ୍କ ପଟୁ ଆପଣଙ୍କର ଭଙ୍ଗାରୁଜା କଲା ପରେ ଆପଣଙ୍କ ଅଭିଯୋଗ ହେଇଛି, ତେଣୁ ପୋଲିସ ଅଟକ ରଖିଛି, ଆପଣ କ'ଣ ଭାବୁଛନ୍ତି ପୋଲିସ ଏମିତି କାହିଁକି କରୁଛି?
ପୋଲିସ ଆଜ୍ଞା, ପୋଲିସ କାହିଁକି କରିଛନ୍ତି ସେ କଥା ମୁଁ କହିପାରିନି।
କ'ଣ ବର୍ତ୍ତମାନ ଚାହୁଁଛନ୍ତି? କ'ଣ
ଚାହୁଁଛି ଆର ଉପଯୁକ୍ତ ତଦନ୍ତ କରାଯାଇ ଆମକୁ ନ୍ୟାୟ ମିଳୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।